ଆମର୍ ଘରେ ମାଇ କୁକୁଡ଼ା ଥିଲା। ସେ ମାଇ କୁକୁଡ଼ା ଅଣ୍ଡା ଦଉଥିଲା। ହଠାତ୍ କେତେ ଦିନ ହେଲା ଆସିନାଇଁ ଘରକେ। ଅଣ୍ଡା ଦେଇଥିଲା, ଘରେ 15ଟା ଅଣ୍ଡା ଥିଲା। 15ଟା ଅଣ୍ଡାରୁ ମୁଇଁ ସବୁ ଏଇଟା ଅନଲାଇନ୍ରେ ଦେଖିଲି, ଏଇଟା ଆମାଜନ୍ରେ ମଗାଲି କଣ୍ଟ୍ରୋଲର୍। ସେଟା ଅନଲାଇନ୍ କଲି, ମଗାଲି। ମଗାଲାକେ ମାଛ୍ ବାଲେକର୍ ନେଇ ଗଲି, ହୋଲସେଲିଂ ବାଲେକର୍ ନେଇ, ସେନୁ ଥର୍ମୋକୋଲ୍ ବକ୍ସ ଆନଲି ଆର୍ ନିଜେ ମୁଇଁ ବନାଲି ସେଟାକେ। ପହିଲା ଫାଷ୍ଟ 15ଟା ଅଣ୍ଡା ଦେଇଥିଲି। 15ଟା ଭିତରୁ ଏଇଟା 7ଟା ବାହାରି ଗଲେନା, ଆଉ ନେଇ ବାହାରିବାର୍ ତାହେଲେ ଆଉ 3-4 ଦିନ ଗଲେ ବାହାରିବେ। ଏବେ ଆର୍ ମୁଇଁ 20ଟା ଅଣ୍ଡା ବସେଇଛେ ମସିନ୍ରେ। ଅଞ୍ଚଳ ଲୋକ ତ ଏଇଟା ସବୁ ନୂଆ ଜିନିଷ୍ ଗୁଟେ ବୋଲିକରି ସବୁ ଲୋକ କହୁଛନ୍। ଏଟାକେ ମୁଇଁ ଆର୍ ଲୋକମନକେ ଶିଖାବାକେ ଚାହୁଁଛେ, ଆର୍ ଲୋକମାନେ ମୋର୍ ନୁ ଏଇକରି କିଛି ଶିଖିପାରବେ ଆଉ କିଛି ଜିନିଷ୍ ଜାନିପାରବେ। ଯେନ୍ତାକି ମୁଇଁ ଏବେ +2 ପଢ଼ଲି, +2 ପରେ କିଛି ବୁଦ୍ଧି ନେଇଥେ। ସେ ଭିତରୁ ମୁଇଁ ନିଜେ ଇନକ୍ୟୁବେଟର୍ ଟିକେ ବନାଲି ଆଉ ବିକ୍ରି ବି କରୁଛେ ଆର୍ ନିଜେ ହ୍ୟାଚିଂ ବି କରୁଛେ। କୁକୁଡ଼ା ଅଣ୍ଡାରୁ ଚିଅଁ ବାହାର କରୁଛେ। ଲୋକମାନକେ ମୋର୍ ନେକେ ଏଇକର କିଛି ଶିଖିପାରବେ ଆର୍ ନିଜେ ହ୍ୟାଚିଂ କରି କରି ନିଜେ ନିଜର ବ୍ୟବସାୟ ଆରମ୍ଭ କରିପାରବେ। ଏଇଟା ବନାବାର୍ ଲାଗି 2500 ଟଙ୍କା ଖର୍ଚ୍ଚା ହଉଛେ। ମୁଇଁ 3000ରେ ସେଲ୍ କରୁଛେଁ। ମୁଇଁ ମସିନ୍ ଇଟା ସବୁ ଆଡ଼େ ସପ୍ଲାଏ କର୍ମି। ଇଟା ନିଜେ ମେହନତରେ 100 ୱାଟ୍ର ବଲ୍ବ ଦୁଇଟା ଲଗେଇଛେଁ, ଆର୍ ଫ୍ୟାନ୍ ଲାଗିଛେ, ଏକ୍ଜିଟ୍ ଫ୍ୟାନ୍, କଣ୍ଟ୍ରୋଲର୍, ସେନ୍ସର ସବୁ ଲାଗିଛେ, ଆରୁ ଥର୍ମୋକୋଲ୍ ବକ୍ସ। ସେ ଭିତରୁ ମୁଇଁ ଅଣ୍ଡା ରଖିକରି ଚିଅଁ ବାହାର କର୍ସି। ଆର୍ ସେଥିରେ ବନରାଜ କୁକୁଡ଼ା ଅଣ୍ଡା, କଡ଼କନାଥ ଅଣ୍ଡା, ଯେନ୍ଟାକି ଆମର୍ ଅଞ୍ଚଳରେ ନେଇନା, ସେ ଅଣ୍ଡା ଆନିକରି ମୁଇଁ ହ୍ୟାଚିଂ କର୍ମି। ଆର୍ ମୋର୍ ହ୍ୟାଚିଂର ସବୁ ଅଣ୍ଡା ଏଇ ଚିଅଁକେ ସପ୍ଲାଏ କର୍ମି। ଆମର୍ ଇଆଡ଼େ କିଛି ଜିନିଷ୍ ନେଇ ହେଇପାରବା। ଆମର୍ ଇଆଡ଼େ ଅଣ୍ଡା କଡ଼କନାଥ ନେଇନା, ବନରାଜ ନେଇନା, ଇଟା ଆଉ ଫଲସା ଆଉ ହଁ ଗ୍ରହଣ କରୁଛନ୍, ନୂଆ ଜିନିଷ୍ ଗୁଟେ ବନେଇଛେ ବୋଲିକରି।
ନାଇଁ ଆଜ୍ଞା, ଚିଅଁକେ ଦେଖେଇଛୁ ଆମେ। ନାଇଁ, ଭଲ୍ ସକ୍ସେସ୍ ହେଲା। ଲୋକମାନେ, ପବ୍ଲିକ୍ ମାନେ ସବୁ ଦେଖେଉଛନ୍। ଏଇଟା ଆମେ ପୁଣି ଦେଖେଇଛୁ, ଲୋକ କହିମୁ, ପ୍ରଚାର କର୍ମୁ, ଲୋକମାନେ ନେବେ ଆରୁ।
କାଣା ବୋଲି ଖବର ପାଇଲେ, କାଣା ଦେଖିଲେ?
ନାଇଁ, ସେ ପେଟି ନା ଚିଅଁ ବାହାରିଲା ବୋଲିକରି। ପେଟି ତ ଭଲ୍ ଅଛି ଆଜ୍ଞା। 7ଟା ଚିଅଁ ଦେଖନୁ, ଫୁଟୁଥିଲା। ଆରୁ ଆର୍ କେତେଟା ଅଣ୍ଡା ଦିଆହେଇଛି, ରଖା ହେଇଛି, ସେଟା ନାଇଁ ଫୁଟାବାର ଥିଲା।
ଆଜ୍ଞା, ଏଇଟା ତେଜରା ସାହୁ କୁକୁଡ଼ା ଚିଅଁ ବହରେଇଛେ ବୋଇଲାକେ ଆମେ ଦେଖିଥିଲୁ ଆଜ୍ଞା। ଆର୍ ଦେଖଲୁ ଯେ ପ୍ରକୃତ କୁକୁଡ଼ା ଚିଅଁ ବାହାରିଛେ, ଆମକେ ଖୁସି ଲାଗଲା। ତ ଆମେ ଦେଖିଲୁ ଆର୍ ଏଇଟା କେନ୍ ତାକର ବହରାଲୁ ଆର୍ ଦେଖମୁ ବୋଲିକରି ମସିନ୍କେ ଦେଖଲୁ ଆଜ୍ଞା। ହେଟା ତ ଆଜ୍ଞା ବିନା ମାରେ କେନ୍ତା ଛୁଆ ବହରାଲା ବୋଲିକରି ଦେଖି ଆଇଲୁ ଯେ ମସିନ୍ ଲାଗିଛେ ଆଜ୍ଞା। ମସିନ୍ରେ ସେ ଛୁଆ ବାହାରିଛେ, ଛୁଆକେ ଦେଖିକି ଆମର ଖୁସି ଲାଗଲା ଆଜ୍ଞା। ସେଥିଲାଗି ଦେଖିକରି ଆମେ ଯାଉଛୁ ଆଜ୍ଞା। ଏଇଟା ଦେଖୁଛୁ ତ, ଦେଖବାର୍ ଲାଗି ଆଇଛୁ। ଦେଖିକରି ରହିଲେ ତ ସେ ଜାଗାରେ ଶିଖି ପାରବ, ନାଇଁ ରହିଲେ କେନ୍ତା ଶିଖବ ଆଜ୍ଞା? ଆର୍ ବାହାରେ ଭାଗଲେ ଆର୍ ଶିଖି ପାରବ କେ? ସେଥିର୍ଲାଗି ଦେଖି ଆଇଛୁ ଆଜ୍ଞା।
ଆଜ୍ଞା, ଏଇଟା କାଣା ଆମର କୁକୁଡ଼ା ଦେଇଥିଲା, ଜାଣିଛନ୍ କି ନି? ସେ କୁକୁଡ଼ା ଟିକେ ଖରାପ। ସେ କୁକୁଡ଼ା ଅଣ୍ଡା ଦେଇଥିଲା, 14, 15, 16ଟା ଅଣ୍ଡା ଦେଇଥିଲା। ସେ କୁକୁଡ଼ା ଚରି ଯାଇଥିଲା, ସେ କୁକୁଡ଼ା ମରିଗଲା। ସେ କାଣା ହେଲା, ସେ କୁକୁଡ଼ା ନିଆହେଲା। ନିଆହେଲା ଆମର ବାବୁ ବୋଇଲା, ବାପା, ଏ କୁକୁଡ଼ା ଅଣ୍ଡା ତ ଫେରା ହେଇଯିବା, ବେକାର ହେଇଯିବା, କେନ୍ତା କର୍ମା ବୋଇଲା। ଯେ ଆମର ବାବୁ ଆଗରୁ ମୋବାଇଲ୍ ମନକେ ଦେଖୁଛେ ନା ଆଜ୍ଞା, ମୋବାଇଲ୍ ମନକେ ଦେଖିକରି ସେ ବୋଇଲା, ବାପା, ଏଇ ଅଣ୍ଡାକେ ଛୁଆ ବରାବର ମସିନ୍ ମୁଇଁ ଅନଲାଇନ୍ରେ ମଗାମି ବୋଲେ, ଏଇ ଛୁଆ ବହରେଇ ପାରମୁ ମସିନ୍ରେ, ଏଇ କୁକୁଡ଼ା ମରା ଏଇ ଅଣ୍ଡାକେ ଛୁଆ ବହରେଇ ପାରମୁ ମସିନ୍ ବନେଇ କରବା ଲାଗି। କେନ୍ତା ବନେଇ ପାରବୁ ବେଟା ବୋଇଲି। ନାଇଁ ବାପା, ଅନଲାଇନ୍ରେ ସବୁ ମସିନ୍ ମାନେ ମିଲୁଛେ ଆର୍ ମୁଇଁ କେତେ ପଇସା ଦେବ ବୋଲେ ମୁଇଁ ଅନଲାଇନ୍ରେ ମଗାମି ବୋଇଲା। ଠିକ୍ ଅଛି, ହେନ୍ତି ଲାନ୍ ବେଟା, ତୋତେ ପଇସା ଦେମୁ ବୋଇଲି। ଦେଖ, ପଇସା ଯେନ୍ ପଇସା ଦେଖ, ଆମେ ଗରିବ ଲୋକ, ଆମର ପଇସା ବେକାର ନାଇଁ ଯିବାର ଅଛି। ତୁଇ ଯେନ୍ଟାକି ପ୍ରକୃତ ବନା ଯେ ସେ ଆମର ମସିନ୍ର ପଇସା ଯେନ୍ଟାକି ସକ୍ସେସ୍, ଆମର ଚିଅଁ ଯେନ୍ଟା ସେ ମସିନ୍ ତ ଆମର ଚିଅଁ ସକ୍ସେସ୍ ହେବାର ଅଛି ବୋଇଲି। ଆମର ଛୁଆ ବୋଇଲା, ଠିକ୍ ଅଛି ବାପା, କର୍ମୁ ବୋଇଲା। ଅଣ୍ଡା ମୋର ସେ ଆଣିଲା, ସବୁ ମଗାଲା ଆଜ୍ଞା, ସବୁ ପେଟି ପୁଟା ସବୁ ମଗାଲା। ପେଟି ଲାଗି ମୁଇଁ ଟିଟଲାଗଡ଼ ମୁଇଁ ଆମର ମାଛ ବାଲାକେ କଣ୍ଟାକ୍ଟ କଲି ପେଟି ଲାଗି। ଏଟା ଆମ ଗାଁରେ ଗୋଟେ ମାଛ ବାଲା ଥିଲା, ସେ ବି ଯେଟା ମନ ପେଟି ଅଛି ଦେମିରେ ବୋଲା, ସେ ମୋତେ ମୋର ସାଙ୍ଗ ହିସାବରେ ସେ ପେଟି ଗୋଟେ ଦେଲା। ତାପରେ ଆମର ବାବୁ ପେଟି ମୁଇଁ ଆଣିଦେଲି, ଅଣ୍ଡା ରଖିଲା, ମସିନ୍ ସବୁ ସେଟିଂ କଲା, ଠିକ୍ ତାର ଟାଇମ୍ ଡେଟ୍ ବାର ସେ ଦେଇଥିଲା। ସେ ଅଣ୍ଡାର ସବୁ ଡେଟ୍ ଦେଇ ଦେଇ ରଖିଥିଲା କି ନାଇଁ ଆଜ୍ଞା। ତ ରାତିରେ ମୁଇଁ ଶୋଇଥିଲି, ରାତିରେ 11, 11:30 ବଜେ ଛୁଆ ଚିଁ ଚିଁ କଲା ବୋଲେ ସେ ଅଣ୍ଡାରୁ ଚିଅଁ ବାହାରିଲା ଯେ ମୁଇଁ ତାପରେ ଆମେ ଇନେ ଶୋଇଥିଲୁ, ମୁଇଁ ରାତି ଫୋନ୍ କଲି ବାବୁ, ବାବୁରେ, ତୋରଟା ସକ୍ସେସ୍ ହେଲା, ତୋର ଛୁଆରେ ଅଣ୍ଡାରୁ ଛୁଆ ବାହାରୁଛେ, ଚିଅଁ ଗୋଟେ ଛୁଇଁ ଛୁଇଁ କରୁଛେ ବୋଲେ। ଏଇ ଛୁଆ ମାନେ ଦୁଇଟା ଆମର ବାବୁ ରାତି ଏକା ଭାଗି ଆଇଲେ ଇନକି, ଆମ ଘର ପୁରୁଣା ଘର ସେନ ବସ୍ତିରେ ଅଛି। ଇନେ ପଲେଇ ଆଇଲେ, ଦେଖିଲା ବେଳକୁ ଚିଅଁ ବାହାରି ସେ ଆଇଲା ବେଳକୁ ପୁରା ଚିଅଁ ବାହାରି ଯାଇଥିଲା। ସକାଳ ପାଖକୁ ତିନିଟା ଚିଅଁ ବାହାରି ଯାଇଥିଲେ ନା ଆଜ୍ଞା।
ପୁରା ଭଲ୍ ଲାଗଲା, ଆମକୁ ଟିକେ ଖୁସି ଲାଗଲା, ଯେନ୍ ପଇସାଟା ବେକାର ଯିବା, ଯାହା ହଉ ଏଇଟା ଗୋଟେ ନୂଆ ଦିମାଗ ଗୋଟେ ହେଲା ଆମର ଛୁଆ ନେଗା ବୋଇଲେ। ଲୋକ ଯେତେବେଲେ ଜାଣିପାରିଲେ, ସବୁ ଛୁଆମାନେ, ଗାଁର ପିଲାମାନେ ବି ନଡି ଭାଗି ଆଇଲେ। ଯେତେବେଲେ ଜାଣିଲେ ଏଇ ଘରେ ତାଙ୍କର ବାବୁ ପରେ ସେ ଅଣ୍ଡା ଦିଅ, ଅଣ୍ଡା ବନଉଛେ, ଅଣ୍ଡା ଛୁଆ ଦଉଛେ ବୋଇଲେ, ନେଇ ଜାଣିଲା ଲୋକ ମସିନ୍ରେ ଦୁଇ ଚାରି ଥୁଡ଼େ ଜାଣିଲେ ସେ ଛୁଆମାନେ। ମୁଁ ଯେତେବେଲେ ନେଗଲେ ସେନେ ଲାଗେ କହିଲେ, ଛୁଆମାନେ ସବୁ ଭାଗିଗଲେ, ଦେଲେ ଆଜ୍ଞା ମାନେ ସବୁ ପେପର ବାଲେ ଆସିଲେ। ତାପରେ ଏମିତି କରି ସବୁ ଛୁଆମାନେ ଯେତେବେଲେ ଆଉଛନ୍, ବଡ଼ ବଡ଼ ଲୋକ ବି ଆଉଛନ୍, କିଏ ଅର୍ଡ଼ର ଦଉଛେ ଆମର ବାବୁକେ, ଆମକୁ ଦେବ, ଏଇ ମସିନ୍ ବନେଇ ଦିଅ ବୋଲିକି ଅର୍ଡ଼ର ମାନେ ଦଉଛେ। ଏବେ ବନଉଛେ, ଏବେ ଦେବେ। ଆମର କୁମୁଡ଼ି ପଦରେ ଗୋଟେ ନେବା, ଗୋଟେ ଫାର୍ମ ବାଲା ଆମର କୁମୁଡ଼ି ପଦରେ ଯେନ୍ଟାକି ଅଛି, ସେମାନେ ନେବେ। ସେମାନେ ପଇସା ଅର୍ଡ଼ର ଦେଇ ଦେଇଛନ୍। ଆର୍ ବାକି ଚାରି ପାଞ୍ଚଟା ଲଛିପୁର କେନ୍ କେନ୍ ବହୁତ ଅର୍ଡ଼ର ଦେଇଛେ, ପାଇଛେ। ଏମିତି ସବୁ ହଉଛନ୍। ଆମର ବାବୁ କହୁଛେ, ଲୋକ ଆସ, ଦେଖ, ଶିଖ, ସବୁ ଲୋକ ଟିକେ ବନା ଉପରକେ, ତୁମର ଉପରେ ତୁମର ଭବିଷ୍ୟତ କାମ ଦେବା ବୋଲି ସେ ସବୁ କରୁଛେ ଆଜ୍ଞା।